ରହସ୍ୟ କଥା, ହଁ, ଗୋପାଳ ରହସ୍ୟ କଥା।
ଏ ନଟ।
ଆଜ୍ଞା।
ପାନ ଖଣ୍ଡେ ଦେଲୁ। ଘନ, ଏ ନଟ।
ଆଜ୍ଞା।
ସେ ବାଇଧରକୁ କହିଥିଲି, ଆମର ଯୋଉ ସବୁ ତଳ ଜମିଆଡେ ସବୁ ପାଣି ମଡା ହଉଛି, ସବୁ ଦେଖିକି ଆସି କହିବ କଣ ହେଲା କଣ ନାହିଁ।
ହଁ,
କାଇଁ ତ ଫେରିଲାନି।
ଆଜ୍ଞା, ସିଏ ପରା କାଲିଠୁ ଗାଁକୁ ଯାଇଛି ଯେ ଏଯାଏ ଫେରି ନାହିଁ।
ଗାଁକୁ ପଳେଇଛି ନ କହିକି?
ହଁ, ନାଇଁ।
ଫେରିନିଟି? ତାର ଏତେ ସାହସ! ତାକୁ କହିଦବୁ ଯେ ତାର ଚାକିରି ଗଲା ବେଲି ଜାଣୁ।
ଆଜ୍ଞା, କାଲି ସେ ଆସୁ, ସେ ଆସିବ, ମୁଁ କହିବି ବାପା ଜମିଦାର ରାଗି କହିଛନ୍ତି ତୋର ଚାକିରି ନାହିଁ, ଯୋଉ ବାଟେ ବାଟେ ଆସୁଛୁ ସେ ବାଟେ ବାଟେ ପଳା।
ଏ ନଟ।
ଆଜ୍ଞା।
ଏ ଦେଖିଲୁ ଦେଖିଲୁ ସେଠି। ନଟ।
ଆଜ୍ଞା।
ଏ ଲୋକ ଦିଟା କିଭଳି ଠକ ଦେଖୁଛୁ?
ଆଜ୍ଞା, ଠକ ବୋଲି ଠକ, ଠକି ଖାଇ ଖାଇ ଦେଖୁନାହାନ୍ତି ଏମିତି ଚିକିଣା ପଡିଗଲେଣି।
ସଞ୍ଜ ବେଳକୁ ଆସି ମୂଲ ପାଇକି ହାଜର ହେଇଯିବେ। ମୁଁ ସେମାନଙ୍କୁ ପଠେଇଲି ଆମ୍ବ ଗୋଟେଇବାକୁ, ଏଠି ଆମ୍ବ ଗୋଟେଇବା ଛାଡି ଗଛ ମୂଳେ ବସି କେମିତି ହାୱା ଖାଉଛନ୍ତି ଦେଖ। ଏ ଯୋଗକୁ ସିନା ମୁଁ ଏଠି ଆସିଲି ବୋଲି।
ଆଜ୍ଞା, ଆପଣଙ୍କର ଯଦି ପାଦ ନ ପଡିଥାନ୍ତା ତାହେଲେ ଏମିତି ହାବା ଖାଇ ଖାଇ ସଞ୍ଜ ବେଳକୁ ଯାଇ ଦିଟା ଆମ୍ବ ଆପଣଙ୍କ ପାଇଁ ଥୋଇ ଦେଇ ମୂଲଟାକୁ ଆଜ୍ଞା ମାଗିକି ନେଇ ଆସିଥାନ୍ତା।
ଏମାନେ ହଉଛନ୍ତି ପକ୍କା ବଦମାସ।
ଆଜ୍ଞା, ପକ୍କା ବଦମାସ ଆଜ୍ଞା।
ନଟ।
ଆଜ୍ଞା।
ମୁଁ ଦେଖୁଛି ଏ ଲୋକମାନେ ପୁରାପୁରି ଠକ।
ଆଜ୍ଞା, ଠକ ବୋଲି ଠକ, ଠକି ଖାଇ ଖାଇ ଆଜ୍ଞା ଏମାନେ ଦେଶଟାକୁ ଖାଇଯିବେ।
ମୁଁ ଭାବୁଛି ଏମାନଙ୍କୁ ଚାକିରିରୁ ସବୁଦିନ ପାଇଁ ବାହାର କରିଦେଲେ।
ଆଜ୍ଞା, ଚିକଣ ଚେହେରା କୋଉଠି ରହିବ ମ, ଠେଙ୍ଗ ପଡିଯିବେ ଆଜ୍ଞା, ଠେଙ୍ଗ ଠେଙ୍ଗ।
ନଟ।
ଆଜ୍ଞା, ମତେ କଣ କହିବା କଥା କହୁନାହାନ୍ତି ଆଜ୍ଞା, ମୁଁ ଆପଣ ଆଦେଶ ସାଙ୍ଗେ ସାଙ୍ଗେ ପାଳନ କରିବି।
ତୁ ଯାଇ ଦେଖ ସେମାନେ କେତେ ଆମ୍ବ ଗୋଟେଇଲେଣି, ଆଉ ତାକୁ ଯାଇ କହିବୁ ଜମିଦାର ତମ ଉପରେ ରାଗିକି ତମକୁ ଚାକିରିରୁ ବାହାର କରିଦେବେ ବୋଲି କହିଲେଣି, ବୁଝିଲୁ? ତାକୁ ଟିକେ ଧମକେଇକିରି କହିବୁ।
ଆଜ୍ଞା, କହିବି ନାଇଁ, ଛାଡ଼ିଦେବି, ଧମକେଇ କହିବି ନା। ସେ କଣ ଭାବିଛି କି ଯେ ବାଘ ବକରୀକୁ ଗୋଟାଏ ତୁଟିରେ ପାଣି ପିଉଛନ୍ତି, ସେ ପୁଣି ତାଙ୍କ ସାମ୍ନାରେ କଥାବାର୍ତ୍ତା କରିବ, କଣ ବୋଲି ଭାବୁଛି କି? ତାହେଲେ ଆଜ୍ଞା ମୁଁ ଆସୁଛି।
ଆମ ମୁହଁଟାକୁ କାଇଁ ଚାହିଁ ରହିଛୁ, ଯାଉନୁ?
ନାଇଁ ନାଇଁ, ଯାଉଛି ଯାଉଛି।
ବୁଝିଲୁ ଘନ, ଏମାନେ ପକ୍କା ବଦମାସ।
ଆରେ ଏ ଚଙ୍ଗମଙ୍ଗୁ।
ବାବୁ ନମସ୍କାର। ବାବୁ।
ସେ ଭକ୍ତି ଗୁଡାକ ଆଉ ଦେଖାନା ବାପା, ବୁଝିଲୁ? ଜମିଦାର ସବୁ ଦେଖିଛନ୍ତି, ତମେ କେମିତି ହାୱା ଖାଇ ଗଛ ମୂଳ ତଳେ ବସିଛ ସବୁ ଦେଖିଛନ୍ତି।
ଜମିଦାର ଦେଖିଛନ୍ତି? ବାବୁ, ତମେ ଟିକେ ଜମିଦାରଙ୍କୁ ଆମ ପାଇଁ କହିବ।
ହଁ ବାବୁ, ଆମେ କଥା କଣ କି, ଏଇ ଯୋଉ ଆମ୍ବ ଗୁଡା ଗୋଟେ ଗୋଟେ ହାଲିଆ ହେଇଯାଇଥିଲୁ ତ, ସେଥିପାଇଁ ଏଇଠି ନାକୁ ଆଉ ଯାଇଥିଲୁ।
ଜମିଦାର ଭାରି ରାଗି ଲୋକ, ଏ କଥା ଜାଣିଲେ କାଲି ସକାଳେ ତମକୁ କହିବେ ଚାକିରି କରିବା ଦରକାର ନାହିଁ, ପଳାଅ।
ବାବୁ, ବାବୁ, ଆମେ ଭାସିଯିବୁ ବାବୁ, ଆମ ପିଲା ଛୁଆ ବି ଭାସିଯିବେ ବାବୁ। ଆମେ ତମକୁ ପାନ ଖର୍ଚ୍ଚ ଦବୁ ବାବୁ, ତମେ ଟିକେ ଆମ ପାଇଁ ବାବୁ ଟିକେ କହିବନି ବାବୁ?
ହଉ, କହିବା, ଆଉ କଣ କରିବା? ଗୋଟେ କାମ କର, ଏଥରେ ଭଲ ଭଲ ଆମ୍ବ ଦେଖି ସବୁ ଭର୍ତ୍ତି କରି ରଖ।
ଆଜ୍ଞା, ଘରକୁ ନେବେ ତ?
ଓ ଶୁଣୁ, ଏଇଠି ମୁଁ ଆସିଲା ବେଳେ ନେଇକି ଚାଲିଯିବି, ହେଲା? କାମ କର, ଆରେ କାମ କର ରେ, ଶୀଘ୍ର ଶୀଘ୍ର କାମ କର, ଶୀଘ୍ର କର, କାମ କର।
ଶୀଘ୍ର ସେ ବାବୁ କହିଲା ବେଳେ ଶୀଘ୍ର ଶୀଘ୍ର କରିଦବା, ବୁଝିଲୁ?
ନଟ।
ଆଜ୍ଞା।
ସେମାନେ ଆମ୍ବ ଗୋଟଉଛନ୍ତି।
ମୁଁ ଯେମିତି ଆପଣଙ୍କ କଥା ଆଜ୍ଞା ଯାଇ ତାଙ୍କୁ ରାଗିକିରି କହିଛି, ଯୋଉ କାମ ଆଜ୍ଞା ସଞ୍ଜ ବେଳେ ଯେ ତାଙ୍କର ଲାଗିଥାନ୍ତା ଆଜ୍ଞା ଚଟାପଟ ଛାଡ଼ିଦେଲେ।
ବୁଝିଲ ନଟ?
ଆଜ୍ଞା।
ଆଜିକାଲି ଲୋକଙ୍କୁ ମୁଁ ଦେଖୁଛି ଆଉ ଭଲରେ ପାରିହବନି। ସେମାନଙ୍କଠୁ କାମ ଆଦାୟ କରିବା କଲେ ତାକୁ ନାଲି ଆଖି ଦେଖେଇବାକୁ ପଡିବ।
ଆଜ୍ଞା, ଦେଖେଇଛି। ଆପଣ ନାଲି ଆଖି ଦେଖେଇବା ଆଗରୁ ମୁଁ ପରା ତାଙ୍କୁ ନାଲି ଆଖି ଦେଖେଇଲି।
ଜୁହାର ଆଜ୍ଞା। ହଜୁରେ କଣ ଆଜି ଆମ୍ବ ବଗିଚାରେ?
ଦେଖୁନାହାନ୍ତି କେମିତି ଆମ୍ବ ତୋଳା ଚାଲିଛି?
ଆମ୍ବ ତୋଳା ହଉଛି? ଯାହା ହଉ, ମୁଁ ଠିକ ସମୟରେ ଆସିକି ପହଞ୍ଚି ଯାଇଛି। ବୁଝିଲେ ନା ଆଜ୍ଞା, ଏ ଗଛରେ ସବୁ ଲାଲ ଲାଲ ପାଚିଲା ଆମ୍ବ ଦେଖିକି ବହୁ ଦିନରୁ ଗୋଟେ ଚାଖିବା ପାଇଁ ଆଶା ଜନ୍ମିଛି। ହେଲେ ଏ ଜମିଦାର ସାହେବଙ୍କ ଭେଟ ମିଳୁଛି ନା ଆମ୍ବ ଚଖା ହେଇପାରୁଛି? ଆଜି କିନ୍ତୁ ଆଜ୍ଞା ଗୋଟେ ମୁଁ ଅମୃତ ବେଳାରେ ଘରୁ ଅନୁକୂଳ କରି ବାହାରିଛି, ଏକା ସାଙ୍ଗରେ ଜମିଦାର ସାହେବଙ୍କ ଦର୍ଶନ ଆଉ ତା ସାଙ୍ଗକୁ ଆମ୍ବ ଚାଖିବା।
ହେଲେ ବଗିଚାର ଆମ୍ବ କାହାରିକୁ ଦିଆଯାଏ ନାହିଁ। ସବୁ ଆମ୍ବ ଖମାର ଘରକୁ ଯିବ। ଆମ ପରିବାରର ସମସ୍ତେ ଖାଇଲା ପରେ ଯଦି ବଳେ, ତାହେଲେ ତାକୁ ଉଚିତ ମୂଲ୍ୟରେ ବିକ୍ରି କରାଯିବ।
ବୁଝିଗଲି, ଇଏ ତ ହେଲା ଆଜ୍ଞା ଜମିଦାରୀ ଶିରସ୍ତାର ନିୟମ। ହେଲେ ମୁଁ ତ ଆଉ ଖରିଦାର ନୁହଁ, ଗୋଟେ ଭଲ କି ମନ୍ଦ ଚାଖିବା କଥା, ବେଶୀ ନୁହଁ ମ, ପୁଞ୍ଜାଏ ଦି ପୁଞ୍ଜା ହେଲେ ଚଳିବ।
ଏଠି ପଇସା ଦେଲେ ବି ଆମ୍ବ ମିଳିବ ନାହିଁ, ଆଉ ମାଗଣାର ପ୍ରଶ୍ନ ଉଠୁଛି କୋଉଠି?
ଆଉ ଜମିଦାର ସାହେବ ଯେତେବେଳେ ଗୋଟେ ନିୟମ କରିଛନ୍ତି, ଆମେ ତାକୁ ମାନିବା ନା ଆଉ। ହେଲେ କଥା କଣ କି, ହଜୁରେ ତ ଜାଣନ୍ତି ମୁଁ ବେଶୀ ସମୟ ଘରେ ରହେ ନାହିଁ, ତେଣୁ ଖମାର ଘରୁ ଆମ୍ବ ଆଣିବା ମୋ ପକ୍ଷେ ଟିକେ ଅସମ୍ଭବ। ସାବ ଯଦି ଇଚ୍ଛା କରୁନାହାନ୍ତି ବେଶୀ ଦେବା ପାଇଁ, ତାହେଲେ ଦି ଚାରିଟା ଦେଇଦେଲେ ଚଳିବ।
ମୁଁ ଗଛ ଲଗେଇ ଲୋକ ଜଗେଇଛି ଆମ୍ବ ଖାଇବି ଆଉ ବଳିଲେ ବିକ୍ରି କରି ପଇସା ପାଇବି ବୋଲି। ଆରେ ମୁଁ ଯଦି ଦାନ ଦବା ଆରମ୍ଭ କରିଦେବି ତାହେଲେ ତ ଲୋକମାନେ ରୋଗ ଶେଷ ଛାଡି ପଳେଇ ଆସିବେ।
ରୋଗୀକି ତ ଆଜ୍ଞା ବୈଦ୍ୟ ନିଶ୍ଚୟ ଆମ୍ବ ଖାଇବାକୁ ମନା କରିଥବ। ଆମ୍ବ ବି ତ ପଥି ନୁହଁ, ତାଛଡ଼ା ମୁଁ ତ ଆଜ୍ଞା ରୋଗୀ ନୁହଁ।
ବୁଝିଲୁ, ଅଣ୍ଟାରେ ନାହିଁ ଧନ, ଆମ୍ବ ଖାଇବାକୁ ମନ। ଗୋପାଳ, ଯଦି ଆମ୍ବ ଖାଇବାକୁ ଇଚ୍ଛା ତାହେଲେ ଖମାର ଘରକୁ ପଇସା ନେଇକି ଆସ। ପଇସା ନଥିଲେ ଆମ୍ବ ଖାଇବାକୁ ଇଚ୍ଛା କର ନା, ବୁଝିଲୁ? ଚାଲ ନଟ, ଚାଲ ରେ ଘନ।
ବୁଝିଗଲି ରେ ଭାଇ ମନ, ତୁ ଥୟ ଧର, ରସ ଚାଖିବୁ। ଦେଖାଯାଉ ଜମିଦାର ପଇସା ନେବେ କି ଦେବେ।
ଆଜ୍ଞା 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 ଆଜ୍ଞା।
ପୁଣି କଣ ହେଲା?
ଆଜ୍ଞା, ମୁଁ ଟିକେ ପରେ ଯିବି ଆଜ୍ଞା, ପେଟଟା ଟିକେ ଅକଳ ହେଇଯାଇଛି ଆଜ୍ଞା।
ଅକଳ ମାନେ?
କାଲିଠୁ ଆଜ୍ଞା ପେଟଟା ମୋଟେ ଭଲ ନାହିଁ ଆଜ୍ଞା।
ଓ ବୁଝିଗଲି, ତମେ କାମ ସାରି ଖମାର ଘରେ ପହଞ୍ଚିଯିବ, ବୁଝିଲ?
ମୁଁ ଆଜ୍ଞା ପେଟ କାମ ସାରିଦେଇ ଆପଣଙ୍କ ପାଖରେ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚିବି ଆଜ୍ଞା।
ଚାଲ ରେ ଘନ।
ଆଜ୍ଞା ଆଜ୍ଞା। ଓ ଓହୋ, ଏଥର ରକ୍ଷା ପାଇଗଲା ମଣିଷ।
ମଙ୍ଗୁ, ଗୁମାସ୍ତାଙ୍କ ପାଇଁ ଆମ୍ବ ରହିଗଲା, ଆମେ ଡେରି କରିବା, ଶୀଘ୍ର ପଳେଇବା।
ଆରେ ଆମ୍ବ ରଖ, ତୋତେ କହୁଛି ଆମ୍ବ ରଖ, ମୁଁ ଚଙ୍ଗୁ ମଙ୍ଗୁ କହି ଗଲି। ଏ ଟୋକା ଇଲୋ ବୋପା ଲୋ, କି କଷ୍ଟ ଲୋ ବୋପା। ଚଙ୍ଗୁ ମଙ୍ଗୁ ଦିଟା ଭଲ ଭଲ ଆମ୍ବ ବାଛି ମୋ ପାଇଁ ରଖିଥିଲେ, ଏ ବଦମାସ ଛୁଆଟା ତାକୁ ସବୁ ନେଇଗଲା।
ମୁଁ ଗଛ ଲଗେଇ ଲୋକ ଜଗେଇଛି ଆମ୍ବ ଖାଇବି ଆଉ ବଳିଲେ ବିକ୍ରି କରି ପଇସା ପାଇବି ବୋଲି। ଆରେ ମୁଁ ଯଦି ଦାନ ଦବା ଆରମ୍ଭ କରିଦେବି ତାହେଲେ ତ ଲୋକମାନେ ରୋଗ ଶେଷ ଛାଡି ପଳେଇ ଆସିବେ। ଅଣ୍ଟାରେ ନାହିଁ ଧନ, ଆମ୍ବ ଖାଇବାକୁ ମନ। ଗୋପାଳ, ଯଦି ଆମ୍ବ ଖାଇବାକୁ ଇଚ୍ଛା ତାହେଲେ ଖମାର ଘରକୁ ପଇସା ନେଇକି ଆସ। ପଇସା ନଥିଲେ ଆମ୍ବ ଖାଇବାକୁ ଇଚ୍ଛା କର ନା, ବୁଝିଲୁ?
ହଉ ହଉ ହେଲା, ଏକା ମାଘେକେ ଶୀତ ଯାଉନି ମୋ ପୁଅ, ପୁଣି ଶୀତ ଆସିବ, କମଳ ଖୋଜା ହବ।
ତମେ କେତେବେଳୁ ଆସି ଏଠି? ମୁଁ ଭାବୁଛି ତମେ ଆସିନ ବୋଲି।
ହଉ ହଉ, ତୁ କେତେ ବାହାଣି ଆଇଛୁ ଦେଖିବା, ମନରେ ଥୟ ଧର ନା ନଈ ପଡିଥିବୁ ଯେତିକି ବେଳେ ବିଠାରେ ମାରିବି ସେତିକି ବେଳେ। ହଁ
ମଲା ମଲା ମଲା, ଇଏ ସଂକ୍ରାନ୍ତି ଦିନଟାରେ ମୋ ଉପରେ ତମେ ହାତ ଉଠେଇବ?
ଉଠେଇବି, ଉଠେଇବିନି, ଅଳ୍ପତ ଉଠେଇବି, ଅଳ୍ପତ ଉଠେଇବି। ମତେ କିଏ ମନା କରିବ ମୁଁ ଦେଖିବି, ଦେଖିବି।
କଣ ହେଲା? ତମେ ମୋ ଉପରକୁ ହାତ ଉଠେଇବ? ତମର ଏଡ଼େ ସାହସ? ନାଇଁ, ମୁଁ ତମର କଣ ଦୋଷଟାଏ କଲି ଯେ ତମେ ମୋ ଉପରକୁ ହାତ ଉଠେଇବ?
ଉଠେଇ ପରା କହିଲି, ମୁଁ ଉଠେଇବି, ଉଠେଇବି, ଉଠେଇବି।
ହଉ ହେଲା, ଠିକ ଅଛି। ମୁଁ ବି କହି ରଖୁଛି, ଏ ଘରେ ମୁଁ ରହିବିନି, ରହିବି ନାହିଁ, ରହିବି ନାହିଁ।
ଚମ୍ପାବତୀ, ଆହା ଚମ୍ପାବତୀ, ଇଏ ତମେ କୁଆଡେ ଯାଉଛ?
ଛାଡ଼ କହୁଛି, ଛାଡ଼ ମୋ ହାତ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ନାହିଁ, ନାହିଁ। ତମେ ମତେ ହାତ ଉଠେଇଲ, ଆଉ ପୁଣି କଣ?
ହାତ ଉଠେଇବାର ସିନା ଏତେ କଥା। ଚମ୍ପାବତୀ, ଇଏ ମୁଁ କଣ ତମକୁ ହାତ ଉଠଉଥିଲି କି? ସେ ଜମିଦାରକୁ ଉଠଉଥିଲି ନା। ହଁ
ଜମିଦାରକୁ?
ହଁ ପରା।
ମୁଁ ତ ବାଇଆଣୀଟା, ତମେ ଯାହା ମତେ ବୁଝାଇବ ମୁଁ ବୁଝିଯିବି। ଏ ଘରେ ଜମିଦାର ଫମିଦାର କେହି ନାହିଁ, ଅଛ ତମେ ଆଉ ମୁଁ। ତମେ ଯେତେବେଳେ ହାତ ଉଠେଇଲ, ମତେ ନୁହଁ ତ ଆଉ କାହାକୁ?
ଓ କାହିଁ ଗୋଟେ ରା ଧରିକି ମତେ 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 ହଉଛ କହିଲ? ଟିକେ କଥାଟା ବୁଝିବାକୁ ଚେଷ୍ଟା କର।
ମତେ ଆଉ ବୁଝେଇବାକୁ ଚେଷ୍ଟା କରନି, ମୁଁ ଯାହା ବୁଝୁଛି ଠିକ ବୁଝୁଛି।
କଣଟା ବୁଝୁଛ? ନାଇଁ ନାଇଁ, ତମେ କଣଟା ବୁଝୁଛ? କଥାର ମଞ୍ଜି ଯାଇକି କେତେ ତଳେ, ତମେ କଣଟା ବୁଝୁଛ?
ମୋର କିଛି ବୁଝିବା ଦରକାର ନାହିଁ, ତମେ ବୁଝୁଥାଅ, ମୁଁ ଯାଉଛି।
ଆ ଚମ୍ପାବତୀ ଶୁଣ ମ, ରୁକୁଣା ରଥ ସିନା ଅଣଲେଉଟା, ହେଲେ ତମ ରଥ ତ ତାଠୁ ବଳିକି ଆଉ। ଚମ୍ପାବତୀ, ଆରେ କଥାଟା ଶୁଣ, କଥା।
କଣ କି ପାକ ଇଏ କଥା କଣ କି, ଜମିଦାର ତାଙ୍କ ବଗିଚାରେ ଆମ୍ବ ତୋଳଉଥିଲେ, ମୁଁ ଯାଇକି ପୁଞ୍ଜାଏ ତାଙ୍କୁ ଆମ୍ବ ମାଗିଲି। ସେ ମତେ କଣ କହିଲେ ଜାଣିଛ? ଶୁଣ ଗୋପାଳ, ଯଦି ଆମ୍ବ ଖାଇବାର ଇଚ୍ଛା ତାହେଲେ ପଇସା ଦେଇକି କିଣି ନିଅ, ନହେଲେ ଆମ୍ବ ଖାଇବାର ଇଚ୍ଛାଟା ମନରୁ ପାଶୋରି ପକାଅ। କହିଲ ଚମ୍ପାବତୀ, କହିଲ ଚମ୍ପାବତୀ, ତମ ସ୍ୱାମୀ ମୁଁ ଗୋପାଳ, ମତେ ସେ କେଡେ କଥାଟେ ନ କହିଲା ଆଉ? ଆମ୍ବ ପୁଞ୍ଜାଏ ମାଗିଲି ବୋଲି ମତେ ସେ ଏଡେ ବଡ କଥାଟେ କହିଲା, ମତେ ବାଧିବନି? ତାର ମୋ ପାଖରେ କଣ ଦିନେ କାମ ପଡିବନି? ନିଶ୍ଚୟ କାମ ପଡିବ। ସେଇଥିପାଇଁ ପରା କହୁଥିଲି ନା, ନଈ ପଡିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ।
ଏ କଥାଟା ଯାଇ ସେଇଠି, ମୁଁ ତ ଭାବୁଥିଲି
ହଁ ପରା, ମୁଁ ତମକୁ ବିଧା ମାରିବି ବୋଲି। ଚମ୍ପାବତୀ, ନାଇଁ ମ, ଇଏ ତମେ ପରା ମୋର ରାଜଜୋଟକ ସ୍ତ୍ରୀ, ତମକୁ କଣ ମୁଁ ବିଧା ମାରି ପାରିବି?
ବୁଝିଲୁ ନଟ, ସନ୍ଧ୍ୟାବେଳେ ଏମିତି ଟିକେ ନଈକୂଳ ଆଡେ ବୁଲି ଆସିଲେ ନା ମନଟା ଶାନ୍ତି ହେଇଯାଏ, ବୁଝିଲୁ?
ଆଜ୍ଞା ଆଜ୍ଞା ଆଜ୍ଞା
ଆରେ ଗୋପାଳ, ଆସ ଆସ ଆସ, ମୋର ତମ ପାଖରେ ଗୋଟେ ଜରୁରୀ କାମ ଥିଲା।
ଆଜ୍ଞା,
ଏଠି କଣ କରୁଥିଲ?
ପେଟଟା ଅସମ୍ଭାଳ ଆଜ୍ଞା।
ଅସମ୍ଭାଳ?
ହଁ,
କାଲି କଣ ବେଶୀ ଖାଇ ଦେଇଛ କି?
ବେଶୀ କଣ ଆଜ୍ଞା, ଅଧିକରୁ ଅଧିକ। ଆପଣ ତ ଜାଣନ୍ତି ମୋର ଆମ୍ବ ଟିକେ ସରଦା, ରାଜା ବି ମୋ ମନ କଥା ଜାଣିଛନ୍ତି। କାଲି ରାଜବାଟୀ ଆମ୍ବ ବଗିଚାରୁ ଆମ୍ବ ପରା ହେଲା, ରାଜା ଘରକୁ ପଠେଇଦେଲେ। ଗୋଟେ ନୁହଁ ଦିଟା ନୁହଁ, ଏକାଥରେ 8 10ଟା ଖାଇଦେଲି ଯେ ପେଟଟା ଅସମ୍ଭାଳ। କେମିତି ଗୋଟେ ପେଟଟା ଗଣ୍ଡଗୋଳିଆ ହେଇଯାଇଛି। ହଁ ଆଜ୍ଞା,
ଗୋପାଳ, ମୋର ଗୋଟେ ଭଲ ବିଶ୍ୱସ୍ତ ଲୋକ ଦରକାର। ସେ ଘର କାମ ବି କରିବ, ଆମ ଆମ୍ବ ବଗିଚା ବି ଜଗିବ।
ଇଏ ଗୋଟେ କଥା ଆଜ୍ଞା, ଇଏ ଜମିଦାର ସିନା ବିନା ପଇସାରେ କାହାକୁ ଆମ୍ବ ଦିଅନ୍ତିନି, ହେଲେ ଇଏ ଗୋପାଳ ବିନା ପଇସାରେ ସବୁ କାମ ନେଇ ଆଣିକି ଥୋଇଦିଏ। ହଁ ଆଜ୍ଞା।
ବୁଝିଲ ଗୋପାଳ, ମୁଁ ଜାଣୁଛି ମୁଁ ସେଦିନ ତୁମକୁ ଆମ୍ବ ଦେଇନଥିବାରୁ ତୁମ ମନରେ ନିଶ୍ଚୟ କଷ୍ଟ ହୋଇଥିବ, କିନ୍ତୁ ତୁମେ ମୋ ପାଇଁ ଭଲ ଲୋକଟେ ଯୋଗାଡ଼ କରିଦିଅ, ମୁଁ ତୁମକୁ ଟୋକେଇଏ ପାଚିଲା ଆମ୍ବ ଦେବି। ହଉ, ମୁଁ ଚାଲିଲି।
ଆଜ୍ଞା,
ସେ ଲୋକ ଯୋଗାଡ଼ ହେଇଗଲେ ମତେ ଖବର ଦବ।
ଖବର କଣ ଦେବି ଆଜ୍ଞା, ହଜୁରଙ୍କ ଘରକୁ ପୁରା ମୁଁ ମୋ ସାଙ୍ଗରେ ନେଇକି ପହଞ୍ଚିଯିବି ଆଜ୍ଞା।
ହଉ, ମୁଁ ଆସୁଛି। ଚାଲ ନଟ, ଚାଲ।
ଆଜ୍ଞା
ଆଚ୍ଛା ନଟ, ଏ ଗୋପାଳକୁ ଲୋକ ଯୋଗାଡ଼ କରିବା ପାଇଁ କହିଲି, ଏ ଯୋଗାଡ଼ କରିବଟି?
ଆଜ୍ଞା, ନିଶ୍ଚୟ ଯୋଗାଡ଼ କରିବ ନା। ଆପଣ ଯେତେବେଳେ କହିଛନ୍ତି ସେ ଲୋକ ଯୋଗାଡ଼ କରିବନି, ଅଲବତ କରିବ ନା।
କରିବଟି?
ଆଉ
ଆସ।
ଆଜ୍ଞା ଚାଲନ୍ତୁ।
ଇଏ ଚମ୍ପାବତୀ, ଚମ୍ପାବତୀ
କଣ ମଲା, କଣ କହୁନ?
ଗଲା, କଣ ଗୋଟେ ଭାବିଥିଲି ତମକୁ ଦେଖି ତ ପାଶୋରି ଦେଲି ଆଉ।
ହୁଁ, ତମର ଯୋଉ ଭୁଲା ମନ ନା, ସେଦିନ ଡାଲି ପାଇଁ କହିଲି, ତମେ ଆଣିଲ ତେଲ।
ନାଇଁ ନାଇଁ, କଥା କଣ କି ଚମ୍ପାବତୀ, ତମେ ମୋ ପାଖରେ ନଥିଲେ ନା ମୋର ବୁଦ୍ଧି ସୁଦ୍ଧି ହଜିଯାଏ, କେମିତି ଗୋଟେ ଗୋଳମାଳିଆ ହେଇଯାଏ। ହଁ ଶୁଣ, ମୁଁ ଯାଉଛି।
ହେଇଠି ଶୁଣ, ତମେ ଯାଉଛ, ଘରେ କିଛି ବୋଲି କିଛି ନାହିଁ, ମୁଁ ରୋଷେଇ କରିବି କଣ?
ଆହା, ଆଜି ଦିନଟା କୋଉଠି ଗୋଟେ ଧାର କରିବି।
ନମସ୍କାର ଭାଇ। ନମସ୍କାର ଅପା।
ନମସ୍କାର। ମଲା, ଚିହ୍ନି ପାରୁନ? ସିଏ ପରା ମୋ ଭାଇ ମାଗୁଡ଼ି।
ମାନେ ଆମର ମାନେ ମକୁର ମାମୁଁ ଆଉ ତମର ଭାଇ, ଆଉ ମୋ ହିସାବରେ ଛାଡ଼, ମୁଁ ଭାବିଲି ଆଉ କୋଉ ଭକ୍ତ ଆସିଗଲା ନା ଆଉ।
ହଁ, ତମର କଣ ଅଛି? ଯିଏ ଘରକୁ ଆସିଲା ସେ ଖାଲି ଭକ୍ତ।
ଭାଇ କଣ ଗୁରୁ ନାମ ନେଲେଣି କି ଅପା?
ଗୁରୁ ନାମ ନଉନି ରେ, ଗୁରୁ ନାମ ଦଉଛି। ହଉ, ତମେ ଭାଇ ଭଉଣୀ ଦି ଜଣ ଗପସପ ହଉଥାଅ, ମୁଁ ଚାଲିଲି।
ମୁଁ ପରା ତମ ପାଖକୁ ଆସିଛି।
ଆରେ ମୋ ପାଖକୁ ନା ଅପା ପାଖକୁ?
ଆ ତମ ଦି ଜଣଙ୍କ ପାଖକୁ ଆସିଛି।
ଦି ଜଣ ପାଖକୁ ଆସିଛଟି, ଆଗେ ଜଣକ କାମ ସାର, ତାପରେ ମୋ କାମଟା ବାକି ରଖିଦେଇଥାଅ, ଆସିଲେ ହବ।
ମୁଁ ଜମା ବେଶୀ ସମୟ ନେବିନି ମୋ ଭାଇ, ତମ ସାଙ୍ଗରେ ଦି ଚାରି ପଦ କଥା ହେଇ ପଳେଇ ଯିବି।
ଆଉ ଆରେ ମୋର ପରା ସିଆଡ଼େ ଜରୁରୀ କାମ ଅଛି।
ଓହୋ, ତମେ ଏବେ ଘଡ଼ିଏ ପରେ ରହିଗଲେ ତମର କଣ ବିଗିଡ଼ି ଯାଉଛି ଯେ? ଭାଇଟା ମୋର ଦିନେ ନାହିଁ କାଳେ ନାହିଁ ମୋ ଦ୍ୱାରେ ଏତେ ଦିନେ ପାଦ ପକେଇଛି, ସେ କଣ ପାଇଁ ଆସିଛି ତା କଥା ଆଗେ ବୁଝ।
ହଉ, ଲୋକେ କହନ୍ତି ଛାଡ଼ ପିତୃ କାର୍ଯ୍ୟ କର ରାଜକାର୍ଯ୍ୟ, ଏବେ କିନ୍ତୁ ଓଲଟା କାମ କରିବାକୁ ପଡିବ, ଛାଡ଼ ରାଜକାର୍ଯ୍ୟ କର ସ୍ତ୍ରୀ କାର୍ଯ୍ୟ।
ମୋର ଏମିତି କୋଉ କାମଟା କରି ତମ ରାଜକାର୍ଯ୍ୟଟା ବନ୍ଦ କରିଦେଇଥିଲ ବା? ଦେଖିଲେ କଥା ନ କହି ନା ନ ଦେଖିଲେ କାନ୍ଦୁଥାଏ। ତୁ ଆମର ଆରେ ମାଗୁଣି, ସେ ତାଙ୍କର ଯାଆନ୍ତୁ, ଆମ କାମ ନହେଲେ ନାହିଁ।
ଭାଇଙ୍କ କଥାକୁ ତୁ କାହିଁ ଧରୁଛୁ ମୋ ଅପା?
ନାଇଁ ମ, ତମ ଅପା ଟିକେ ଅଭିମାନିନୀ, ମାନେ ଟିକେ ଟିକେ କଥାରେ ଅଭିମାନ କରି ବସେ, ଆଉ ତାର ମାନଭଞ୍ଜନ କରିବାକୁ ମତେ ଘଡ଼ିଏ କି ଦି ଘଡ଼ି ସମୟ ଲାଗେ। ହଉ ମାଗୁଣି, କଣ କାମରେ ଆସିଥିଲେ ଟିକେ କହିଲ?
ଇଏ କଥା କଣ କି ଭାଇ, ମୋର ଇଏ ପୁଅ ପାଇଁ ଗୋଟେ ଭଲ ବୋହୂଟିଏ ଦରକାର। ଅନେକ ଜାଗା ଦେଖିଲିଣି, ହେଲେ ମୋ ପସନ୍ଦକୁ କେହି ଆସୁନାହାନ୍ତି।
ମାନେ ସୁନ୍ଦୁରିଆ ବୋହୂଟିଏ ଦରକାର ତ? ହେଲା ହେଲା, ମୁଁ ଆଜି ଯାଇ କଥାଟା ପକେଇ ଦଉଛି।
କାହା ଝିଅ ବିଷୟରେ କଥା ପକେଇବ କି?
ଜମିଦାର ଝିଅ, ଭଲ ସୁନ୍ଦର ଝିଅ ନୁହଁ? ଆଚ୍ଛା କହିଲ ଦେଖି, ଏ ଖଣ୍ଡ ମଣ୍ଡଳରେ ତା ଭଳିଆ ସୁନ୍ଦର ଝିଅ ଅଛି?
ନା। ହଁ, ସେଥିରେ ବାରିବାକୁ ଅଛି, ହେଲେ ସିଏ ରାଜି ହେଲେ ତ?
ରାଜି ହବନି କଣ ମ, କଳେ ବଳେ କୌଶଳେ ଇଏ ଗୋପାଳ ଜମିଦାର ଝିଅକୁ ବୋହୂ କରିବ, କରିବ, କରିବ। ହଉ ମୁଁ ଯାଉଛି।
ଏଇ ଯିବ କଣ ମ, ମାଗୁଣି ପରା ଆସିଛି, ତାର ଖାଇବା ପିଇବା ବ୍ୟବସ୍ଥା।
ଇଏ ମୁଁ କଣ କରିବି ଯେ, ମୁଁ ସଉଦାପତ୍ର ପାଇଁ ବାହାରିଛି, ଇଆଡ଼େ ଆସିକି ଇଏ କାମଟା ପହଞ୍ଚିଗଲା। ଯେତେବେଳେ ଯୋଉ କଥା, ଇଆଡ଼େ ସଉଦାପତ୍ର ପାଇଁ ଗଲେ ସିଆଡ଼େ ଜମିଦାର କୁଆଡ଼େ ପଳେଇବେ। ଇଏ ତ ଆମର ଆଉ କୋଉ କୁଣିଆ ନୁହଁ, ତମର ଭାଇ ମୋର ଅଷ୍ଟମୀ କୁଣିଆ। ଏ ମାଗୁଣି ଆମର ସବୁ ବ୍ୟବସ୍ଥା କରିଦବନି?
ଏ ଅପା, ଭାଇ ଯାଆନ୍ତୁ, ମୁଁ ନିଜେ ଯାଇ ସଉଦା ନେଇ ଆସିବି।
ହଉ ମୁଁ ଚାଲିଲି। ଶୁଭ ବେଳା।
ଆ ଘରକୁ ଆ, ତୁ ଆଉ ଚିନ୍ତା କରନା, ଭାଇ ଯେତେବେଳେ କଥାଟା କାନକୁ ନେଲେଣି ନିଶ୍ଚୟ ପୂରଣ କରିବେ।
ଆଚ୍ଛା ଗୋପାଳ, ମୁଁ ଯୋଉ ଲୋକ କଥା କହିଥିଲି ସେ ଲୋକ ଠିକ ହେଲା?
ଆଜ୍ଞା। ମିଳିବେ, ମିଳିବେ ଆଜ୍ଞା। ଆଜି କହିଲେ ପରା ମାନେ ଗଣ୍ଡା ଗଣ୍ଡା ଆଣିକି ପହଞ୍ଚେଇ ଦେବି। ହେଲେ ଆପଣଙ୍କ ମନ ଲାଖି ହେଲେ ତ। ଆପଣ ଚିନ୍ତା କରନ୍ତୁନି ଆଜ୍ଞା, ମୁଁ ଖୋଜୁଛି।
ବୁଝିଲ ଗୋପାଳ ତୁମେ ଯେ ଭଲ ଲୋକଟିଏ ଯୋଗାଡ଼ କରିଦେଇ ପାରିବ ଏ ଭରସା ମୋର ଅଛି।
ଆଜ୍ଞା। ହେଲେ ଆଜ୍ଞା, ମୁଁ ଗୋଟେ ଭରସା ନେଇ ଆପଣଙ୍କ ପାଖକୁ ଆସିଥିଲି।
ତୁମେ ପୁଣି ଭରସା ନେଇ ମୋ ପାଖକୁ ଆସିଛ?
ହଁ, ଶୁଭ ଯୋଗ ସୂତ୍ର ଆଜ୍ଞା। କଥା କଣ କି, ମୋ ସ୍ତ୍ରୀ ତାର ଭାଇ ତା ପୁଅ ସହିତ ଆପଣଙ୍କ ଝିଅର ବିବାହ।
ଗୋପାଳ, ତମେ ଏତେ ବଡ ସାହସ କଲ କେମିତି? ଆରେ ଜମିଦାରର ମାନ ସମ୍ମାନ ଅଛି, ବଂଶ ବୁନିୟାଦି ଅଛି, ସେ ତାର ସମକକ୍ଷ ବନ୍ଧୁ କରିବ, ତା ବୋଲି କଣ ତା ଝିଅକୁ ସେ ଗୋଟେ ଇତର ଲୋକ ହାତରେ ଟେକିଦେବ ନା କଣ କହୁଛୁ ନଟ?
ତା ନୁହେଁ ଆଉ କଣ, ମଣିଷ ତ ପୁଣି ସ୍ଥାନ କାଳ ପାତ୍ର ବିବେଚନା କରି ଅଛି ନା ଆଉ।
ହଉ ମୁଁ ଆଜ୍ଞା ଆସୁଛି।
ହଉ ଯା ଯାଅ।
ଭଲ ପିଲାଟେ ପହଞ୍ଚେଇଦେବି।
ହଉ ଯାଅ। ଦେଖୁଛୁ ସେ ଲୋକଟାର ବୁଦ୍ଧିଟାକୁ ନଟ। ଆରେ ଜମିଦାର ରୁଦ୍ରପ୍ରସାଦର ଝିଅ, ସିଏ ପୁଣି ବାହା ହବ ୟା ସ୍ତ୍ରୀର ଭାଇର ପୁଅକୁ।
ଏଯାଏ ତ ଭାଇ ଫେରିଲେନି।
ଆରେ ଜମିଦାର ଘର କଥା, ଇଏ ପୁଣି ବାହାଘର ପ୍ରସ୍ତାବ ନେଇ ଯାଇଛନ୍ତି। ସବୁ ବିଷୟ ଆଲୋଚନା କଲେ ଯାଇ ହଁ କି ନାଇଁ ଜବାବ ମିଳିବ। ଏଇ ତ ଆସିଲେଣି। ହେଇଟି ମାଗୁଣି ପରା କଣ ଶୁଣିଲେ ଘରକୁ ଯିବ ବୋଲି ଅପେକ୍ଷା କରିଛି।
ଜମିଦାର ବାହାଘର ପ୍ରସ୍ତାବରେ ରାଜି।
ହେଇରେ, ବାହାଘର ପ୍ରସ୍ତାବରେ ରାଜି ହେଲେଣି। ଆଉ କେବେ ବାହାଘର ହବ?
ସେ କଥା ମୁଁ ଅନ୍ୟ ଦିନ ଗଲେ ସ୍ଥିର କରିବି। ହଁ, ନହେଲେ ଆଉ କିଛି ଦିନ ଗଡ଼ି ଯାଇପାରେ ଆଉ କଣ।
ଏ ତିଥିରେ ନହେଲେ ଆଉ 4 ମାସ ଗଡ଼ିଯିବ, ହେଲେ ଭଲ ବୋହୂଟେ ତ ମିଳିବ ନା କଣ କହୁଛୁ ରେ ମାଗୁଣି?
ହଁ, ତୁ ଆଉ ଭାଇ ଯାହା କହିବ ମୋର ସେଥିରେ ରାଜି।
ଇଏ ମାଗୁଣି, ଜମିଦାର ଘର କଥା, ତାଙ୍କ ଚାଲିଚଳନ ଅଲଗା ପ୍ରକାର, ଟିକେ ଟିକେ କଥା ପୁରା ଖୁଣିଦେବେ। ତୁ ଗୋଟେ କାମ କର, ପୁଅକୁ ଆଜି ମୋ ପାଖକୁ ପଠେଇଦେ। ହଁ, ମୁଁ ତାକୁ ସବୁ କଥା ବୁଝେଇଦେବି।
ମୁଁ ଆଜି ଗାଁକୁ ଯାଇ ତାକୁ ପଠେଇଦେବି।
ତୁ ମୋଟେ ବ୍ୟସ୍ତ ହବୁନି, ବାହାଘର ହେଇଗଲା ବୋଲି ଜାଣ। ଆରେ ବାହାଘର କେମିତି ହବ ସେ ଦାୟିତ୍ୱ ପରା ମୋର। ହଉ, ତମ ଭାଇ ଭଉଣୀ କଥା ହଉଥା, ମୁଁ ଘରକୁ ଯାଉଛି।
ତୋର ଆଉ ଚିନ୍ତା କଣ, ବାହାଘର ହେଲା ବୋଲି ଜାଣ। ହେଇଟି ତୋ ଭାଇ ସିନା ଚାରି ପା ମଣିଷ, ହେଲେ ଯୋଉ କାମରେ ହାତ ଦେବେ ନା ସେ କାମ ନ କରି ଛାଡିବେନି। ଆରେ ମାଗୁଣି, ଦେଖ ଦେଖ ରେ, ଜମିଦାର ଝିଅ ଯାଉଛି। ତୋ ବେଳାଟା ଭାରି ଭଲ ରେ। ଆହା, କି ଠାଣି, କି ଚାଲି, ଆଉ ରୂପ କଥା ତ ଛାଡ, ଦେବୀ ପ୍ରତିମାଟିଆ ତ।
ଅପା, ଚତୁରା ସାଙ୍ଗକୁ ଏ ଝିଅ ଖୁବ ବେଶ ମାନିବ। ତୁମେ ବ୍ୟବସ୍ଥା କର, ଯେତେ ଟଙ୍କା ଖର୍ଚ୍ଚ ହଉ ପଛେ ମୁଁ ଏ ଝିଅକୁ ବୋହୂ କରିନେବି।
ଆରେ ଠାକୁରଙ୍କୁ ଡାକେ, ତାଙ୍କରି ଦୟା ହେଲେ ତୋ ଦେଇ ପିଣ୍ଡିରେ ସେ ନିଶ୍ଚୟ ପାଣି ଦବ।
ସବୁ ସେଇ ଠାକୁରଙ୍କ ଇଚ୍ଛା। ଅପା, ମୁଁ ଗାଁକୁ ଯାଇ ଚତୁରାକୁ ପଠେଇଦେବି, ତୁ ଭାଇକୁ କହିବୁ, ସେ ସବୁ କାମ ଠିକଣା କରିଦେବେ।
ନଟ।
ଆଜ୍ଞା।
ପାନ ଖଣ୍ଡେ ଦିଅ।
ଜୁହାର ଆଜ୍ଞା, ଜୁହାରେ।
ଆରେ ଗୋପାଳ।
ଆଜ୍ଞା।
ଆଉ ସବୁ ଖବର କଣ?
ହଜୁରଙ୍କ କାମରେ ତ ଲାଗିଛି ଆଉ, ବୁଝିଲେ ନା? ବାଛି ବାଛି ଠିକ ଲୋକଟିଏ ପାଇଛି ଆଜ୍ଞା। କାମରେ ଯେମିତି, ବ୍ୟବହାରରେ ବି ସେମିତି, ଅତି ଉତ୍ତମ, ଖୁବ ବିଶ୍ୱାସୀ। ଆରେ ଠିଆଟା ହେଇଛୁ କଣ? ଜମିଦାର ସାହେବଙ୍କୁ ମୁଣ୍ଡିଆ ମାର।
ହଉ, ହେଲା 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 ବାବା, ହେଲା ହେଲା ହେଲା। ମୁଁ ସେଥିପାଇଁ ବଡ ବ୍ୟସ୍ତ ଥିଲି ଗୋପାଳ। ମୋର ବିଶ୍ୱାସ ଥିଲା ତମେ ମୋ ପାଇଁ ନିଶ୍ଚୟ ଗୋଟେ ଭଲ ଲୋକ ଯୋଗାଡ଼ କରିଦବ ନା ଆଉ। ଆଚ୍ଛା, ତା ନାଁଟା କଣ?
ଚତୁରା ଆଜ୍ଞା, ନାଁଟା ଯେମିତି କାମରେ ବି ସେମିତି।
ବାପା ନା?
ମଥୁରା।
ଘର?
କାକା କାଶୀ।
କାଶୀ? ଏତେ ଦୂରରୁ ତୁମେ ଲୋକଟାଏ ପାଇଲ କେମିତି?
କଥା କଣ କି, ହଜୁରେ ତ ଜାଣନ୍ତି ମୋର ତ ସବୁଆଡକୁ ଗତି। କଥାଟା ମନ ଭିତରେ ଥିଲା, ଇଏ ହାବୁଡ଼ି ଗଲା, ଆଉ ସାଙ୍ଗରେ ଧରିକି ନେଇ ଆସିଲି ଆଉ।
ତମର ଏ ଉପକାର ମୁଁ ଭୁଲି ପାରିବିନି ଗୋପାଳ।
ହଜୁରେ, ଇଏ ରହିଲା, ମୁଁ ଆସୁଛି, ପରେ ଦେଖା ହବ।
ରୁହ ରୁହ ଗୋପାଳ, ରୁହ। ନଟ।
ଆଜ୍ଞା।
ଆମର ବଗିଚାରେ ଆମ୍ବ ପରା ହଉଛି।
ଆଜ୍ଞା।
ଚଙ୍ଗୁ କହିଦବୁ ଗୋପାଳକୁ ପାଚିଲା ଆମ୍ବ ଟୋକେଏ ଦେଇଦବ।
ଆଜ୍ଞା।
ବୁଝିଲ ଗୋପାଳ, ଟୋକେଏ ପାଚିଲା ଆମ୍ବ ଘରକୁ ନେଇକି ଯାଅ।
ହଜୁରଙ୍କ ଦୟା ଆଉ।
ଯାଅ, ଯା ନଟ। ଆଉ ଏ ପିଲାକୁ ନେଇକିନି ତା କାମ ତାକୁ ବତେଇ ଦବୁ, ବୁଝିଲୁ?
ହଁ।
ଯା, ନେଇ ଯା, ଯା ଯା।
ବାପା।
ଆମ୍ବ ନେଇକି ଯିବ, ବୁଝିଲ?
ଆଜ୍ଞା।
ଆରେ ଘନ।
ଆଜ୍ଞା।
ଚାଲ।
ଓହୋ, ଜମିଦାରକୁ ମାଗିଥିଲି ମାତ୍ର ପୁଞ୍ଜାଏ ଆମ୍ବ, କିନ୍ତୁ ଦେଲା ଟୋକେଇଏ। ପୁଞ୍ଜାଏ ଦଉନଥିଲା, ଟୋକେଇଏ ଆମ୍ବ ଦେଲା। ଦବନି? ଇଏ ପୁରା ହଉଛି ଗୋପାଳ ବୁଦ୍ଧିର କରାମତି। ଓହୋ।
ଜମିଦାର ଘରୁ କେତେବେଳେ ଫେରିଲେ କି?
ଏଇ ତ, ଏଇ ସାଙ୍ଗେ ସାଙ୍ଗେ ଆସିଲି ପରା।
ଆଉ ଆମ ଚତୁରାକୁ ଦେଖି କଣ କହିଲେ?
ଭାରି ଖୁସି, ଭାରି ଖୁସି।
ଦାଣ୍ଡ ଘରେ କଣ ଟୋକେଇ ଆମ୍ବ ଥୁଆ ହେଇଛି, କିଏ ଆଣିଛି?
ମୁଁ ଆଣିଛି, ଜମିଦାର ପରା ପଠେଇଛନ୍ତି।
ଜମିଦାର ପଠେଇଛନ୍ତି? ଏ ପୁଞ୍ଜିଏ ଆମ୍ବ ତ ନଥିଲେ, ପୁଣି ଟୋକାଏ ଆମ୍ବ ପଠେଇଛନ୍ତି।
ଖେଳ ଆରମ୍ଭ ହେଲା ଚମ୍ପାବତୀ, ଖେଳ ଆରମ୍ଭ ହେଲା। ଜମିଦାର ମତେ ଯୋଉ ଅପମାନ ଦେଇଛି, ତାର କେମିତି ପ୍ରତିଶୋଧ ନେବି ସେ କଥା ଖାଲି ମୁଁ ଭିତରେ ଭିତରେ ଚିନ୍ତା କରି ଚାଲିଛି। ଦେଖିବ ରୁହ ଚମ୍ପାବତୀ, ପୁଅ ତ ଖାଲି ଅଖା ଦଉଥବ, ଗୁଣ ଗାଉଥବ।
ନଟ।
ଆଜ୍ଞା।
ପାନ ଖଣ୍ଡେ ଦିଅ।
ଆଜ୍ଞା।
ଚାଲ।
ହଜୁର ପ୍ରଣାମ।
ଏ ଗୋପାଳ।
ଆଜ୍ଞା।
ମୁଁ ତୁମକୁ ହିଁ ଖୋଜୁଥିଲି।
କାଇଁ, ହଜୁରଙ୍କର କିଛି କାମ ପଡିଗଲା କି ମୋ ପାଖରେ?
ବୁଝିଲ ଗୋପାଳ।
ଆଜ୍ଞା।
ତୁମେ ଯୋଉ ଲୋକଟାକୁ ଜୁଟେଇ ଦେଇଛ, ଭାରି କାମିକା, ଭାରି କାମିକା।
ହଁ।
ହେଲେ କଣ ହବ, ମୋ ବଗିଚାର ସବୁ ଫଳ ନେଇ ମୋ ମୂଲିଆ ମାନଙ୍କୁ ବାଣ୍ଟି ଦଉଛି।
ଆଳୁ।
ଆଳୁ?
ହଁ, ଇଏ ମାନେ ତାର ଗୋଟେ ଆଳୁ ଦୋଷ।
ଏ ଆଳୁ ଦୋଷ?
ଦୟାଳୁ ମାନେ ନିଜେ ନ ଖାଇକି ଅନ୍ୟକୁ ସେ ଦାନ କରିଦିଏ। ଆପଣ ଆଦୌ ଚିନ୍ତା କରନ୍ତୁନି ଆଜ୍ଞା, ସେ ଭାରି ଭଲ କାମିକା ପିଲାଟେ, ଆପଣଙ୍କର ସବୁ କାମ ପରା ନେଇ ଆଣିକି ଥୋଇଦବ। ହଜୁର ଏଥର ବିଦାୟ ଦିଅନ୍ତୁ।
ଯାଅ।
ଆଜ୍ଞା।
ବୁଝିଲ ନଟ।
ଆଜ୍ଞା।
ଲୋକଟା ଟିକେ ଦୟାଳୁ ହେଲେ କଣ ହବ, ସବୁ କାମ ନେଇ ଆଣି ଥୋଇ ଦଉଛି।
ନେଇ ଆଣି ଥୋଉଛି ନା ଆଉ।
ଚାଲ ଟିକେ ଶିରସ୍ତା ଆଡେ ଯିବା।
ଆଜ୍ଞା ହଁ, ସେଠି ଆଜ୍ଞା ବହୁତ ଲୋକ ଆପଣଙ୍କୁ ଅପେକ୍ଷା କରିଥିବେ, ଚାଲନ୍ତୁ ଆଜ୍ଞା।
ଚାଲ।
ଥୟ ଧର, ତମେ ଥୟ ଧର ଚମ୍ପାବତୀ, ଜମିଦାର ଅପମାନର ପ୍ରତିଶୋଧ ନେବା ବେଳ ଆସି ଯାଇଛି। ପ୍ରଥମ ଖେଳ ସରିଛି, କାଲି ଆରମ୍ଭ ହବ ଦ୍ୱିତୀୟ ଖେଳ। ଏମିତି ଗୋଟିଏ ପରେ ଗୋଟିଏ ଖେଳ ଚାଲିଥବ। ଆଉ ଯୋଉଦିନ ଶେଷ ଖେଳ ହବ, ସେଦିନ ଜମିଦାର କାନ୍ଦୁଥିବେ ଆଉ ଆମେ ହସୁଥିବା।
ନଟ।
ଆଜ୍ଞା।
ଆଜି ଗାଁରେ ସଭା ଅଛି ନା ନାହିଁ?
ଅଛି।
ରାମ ସାହୁ ଆଉ ଶ୍ୟାମ ସାହୁ ୟାଙ୍କର ଯୋଉ ଜମିବାଡି ନେଇ ଝଗଡା ଚାଲିଛି, ତାକୁ ମତେ ଯାଇ ଆଜି ମୀମାଂସା କରିବାର ଅଛି ନା ନାହିଁ?
କରିବେ ନା ଆଉ।
ଆଉ ଥକ ଥକ ହେଇ ଚାଲିଛ କଣ, ସିଧା ଚାଲୁନ।
ନାଇଁ, ଚାଲନ୍ତୁ।
ଜୁହାରେ ଆଜ୍ଞା, ଜୁହାରେ।
ଏ ହଜିଲା ବଳଦ ଖୋଜିଲା ଠେଇ ଆଉ।
କାଇଁ, ହଜୁରେ କଣ ମୋ କଥା ସ୍ମରଣ କରୁଥିଲେ ନା କଣ?
ବୁଝିଲ ଗୋପାଳ।
ଆଜ୍ଞା।
ତୁମେ ଯୋଉ ଲୋକଟାକୁ ଜୁଟେଇଛ, ଭଲ କାମିକା, ଭାରି କାମିକା, ହେଲେ କଣ ହବ, ତାର ଗୋଟାଏ ପରେ ଗୋଟାଏ ଦୁର୍ଗୁଣ ବାହାରି ଚାଲିଛି।
ହଁ। ଦୁର୍ଗୁଣ? ରାମ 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 ରାମ।
ବୁଝିଲ ଗୋପାଳ, ମୋ ପକେଟରୁ କାଲି ପରା ପଇସା ଚୋରି କରିନେଇଛି।
ଆଜ୍ଞା କରିଥବ କରିଥବ ଆଜ୍ଞା, ମୁଁ ଆଗରୁ କହିନଥିଲି ଲୋକ ଟିକେ ଆଳୁ ଦୋଷ ଅଛି। ବୁଝିଲେ ନା ଆଜ୍ଞା, ଲୋକଟା ଟିକେ ଚୋରା ଆଳୁ।
ଖାଲି ଚୋରାଳୁ ନୁହଁ, କାଲି ରାତିରେ ନଟକୁ ମାଡ଼ ବି ମାରିଛି।
ଆଜ୍ଞା, ମାରିଲା ଭଳିଆ ମାରିଛି, ମୋ ଅଣ୍ଟା ପିଠି ଦରଜ କରିଦେଇଛି।
ମାରିଥବ ମାରିଥିବ ମାରିଥିବ ଆଜ୍ଞା, ମୁଁ ଜାଣିଥିଲି ପରା ସିଏ ଟିକେ କ୍ରୋଧାଳୁ। ବୁଝିଲେ ଆଜ୍ଞା ଗୁମାସ୍ତା ବାବୁ, ଆପଣ କିଛି ମନେ କରିବେନି, ଇଏ ମୁଁ ଗୋଟେ ପ୍ରସ୍ତାବ ଦଉଛି ଆଜ୍ଞା।
କଣ?
ଆପଣ ଆଜିକାଲି ଆଉ ପକେଟରେ ପଇସା ରଖନ୍ତୁନି, କାହିଁକିନା ତାର ଟିକେ ଗୁଣ ଅଛି, ଆଳୁ ଦୋଷ, ଚୋରା ଆଳୁ। ହେଇତି ଭଲ କାମିକା ପିଲାଟା ତ, ହଜୁରେ ଯାହା ବିଚାର କରିବେ। ମତେ ଏଥର ବିଦାୟ ଦିଅନ୍ତୁ ଆଜ୍ଞା।
ହଉ ଯାଅ।
ଆଜ୍ଞା।
ବୁଝିଲ ନଟ, ଭଲ ଆଳୁ ଦୋଷ ଗୋପାଳ ମତେ ଧରେଇ ଚାଲିଛି ଆଉ।
ଆଜ୍ଞା। ଆଜ୍ଞା।
ଏବେ ପୁଣି କଣ ହବ?
ଖେଳ ପରେ ଖେଳ ଚାଲିଲା, କାଲି ଖେଳ ସରିଯିବ, ତାପରେ ଗୋପାଳର ଅରମାନ ବି ମେଣ୍ଟିଯିବ।
ଆରେ ନଟ, ସେ ଟୋକାଟା ଖାଲି ଥରେ ମୋ ହାବୁଡ଼େ ପଡିଯାଉ, ତାପରେ ତାକୁ ମୁଁ କଣ ଅବସ୍ଥା କରିବି ତୁ ଦେଖିବୁ।
ଆଜ୍ଞା।
ବୁଝିଲୁ ଘନ, ସେ ଭୀମାଟା ପଛେ ପଛେ ଆସି କୁଆଡେ ରହିଗଲା? ଯା ଶୀଘ୍ର ଯାଇ ତାକୁ ଡାକି ଆଣ। ଆରେ ତାକୁ ମୁଁ କଣ ଅବସ୍ଥା କରିବି ତୁ ଦେଖିବୁ, ଖାଲି ଥରେ ଆସିଯାଉ ଭୀମା। ଆରେ କଣ ପାଇଲା କି ଏତେ ସାହସ ତାର? ଆସିଯାଉ ଭୀମା ଆସୁ। ଆରେ ଭୀମା, ସେ ଟୋକା କୁଆଡେ ଯାଇଛି? ଏ ଖଣ୍ଡମଣ୍ଡଳ ବୁଲିକି ତାକୁ ଯୋଉଠି ଅଛି ବାନ୍ଧିକି ମୋ ପାଖରେ ହାଜିର କରା, ବୁଝିଲୁ? ଶୀଘ୍ର ଯା।
ଆଜ୍ଞା
ଆରେ କଣ ପାଇଲା କି ଜମିଦାର ରୁଦ୍ରପ୍ରସାଦକୁ ସେ ଚିହ୍ନିନି? ଆରେ ଗୋପାଳ, ଗୋପାଳ, ଏଠିକିଆ ଏଠିକିଆ ଏଠିକିଆ। ଆରେ ଗୋପାଳ, ବୁଝିଲୁ, ସେ ଯୋଉ ଟୋକାକୁ ଆଣି ମୋ ପାଖରେ ଜୁଟେଇଥିଲୁ, ତାର ସବୁ ଦୁର୍ଗୁଣ ମୁଁ ସହି ଯାଉଥିଲି, ହେଲେ ଆଜି ସେ ଯାହା କରିଛି ନା, ସୀମା ଟପି ଯାଇଛି।
ଜୁହାର ଆଜ୍ଞା। ଆଜ୍ଞା କାମିକା ପିଲାଟେ ବୋଲି ମୁଁ ଆଣିକି ଆପଣଙ୍କ ପାଖରେ ଯୋଗାଡ଼ କରି ଦେଇଥିଲି ଆଜ୍ଞା।
ଛେ,
କାମରେ ହେଳା ଅଛି କହିଲେ, ହେଲେ ସମସ୍ତଙ୍କର କିଛି ନା କିଛି ଆଜ୍ଞା ଦୁର୍ଗୁଣ ଅଛି, ତାର ଟିକେ ଅଛି ଆଉ।
ସେ ଯାହା କଲା ମୁଁ ସବୁ ସହିଗଲି, ହେଲେ ସେ ଆଜି ଯାହା କରିଛି ମୋ ମୁଣ୍ଡ ଟେକି ବାଟ ଚାଲିପାରିବି ତ ଗୋପାଳ? ସମସ୍ତେ କହିବେ ଜମିଦାର ଝିଅକୁ କିଏ ନେଇ ପଳେଇଲା।
ମାନୁଛି ଅବଶ୍ୟ ସେ ଟିକେ ପ୍ରେମାଳୁ, ମାନେ ଆପଣଙ୍କ ଝିଅ ସହିତ କେମିତି ଗୋଟେ ପ୍ରେମ ଜମି ଯାଇଛି ଆଉ। ହେଲେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ସେମାନେ ଯୁଆଡ଼େ ଯାଇଥିବେ ବଳେ ଆସିକି ପହଞ୍ଚି ଯିବେନି।
ଛି ଛି ଛି,
ହାଲୋ ହାଲୋ, ଏଇ ତ ଆଇଲେଣି ଆଉ। ଆରେ ଟିଆଟା ହେଇଛ କଣ, ବାପାଙ୍କୁ ମୁଣ୍ଡିଆ ମାର।
ଥାଉ ଥାଉ, ତୁ ଏ କଣ କଲୁ ପଦ୍ମା? ମୋ ସାଙ୍ଗରେ କାମ କରୁଥିବା ସାମାନ୍ୟ ଲୋକଟାକୁ ଛି ଛି ଛି। ଆଚ୍ଛା, ତୋ ମନରେ ଯଦି ଏଇଆ ଥିଲା, ତୁ ମତେ ଟିକେ ବିଷ ଦେଇଦେଲୁନି ଖାଇବାକୁ?
କାହିଁକି ବାପା, ମୁଁ ତ କିଛି ଭୁଲ କରିନି। ସବୁ ମଣିଷ ସମାନ ବାପା। ମୁଁ ମୋର ପ୍ରକୃତ ଜୀବନସାଥୀଟି ବାଛି ନେଇଛି। ତୁମେ ଦୁଃଖ ନ କରି ବରଂ ମୋତେ ଆଶୀର୍ବାଦ କର।
ହେଲେ ତୁ ଗୋଟେ ସାମାନ୍ୟ ଇତର ଲୋକ ପାଇଁ।
ଇତର ଲୋକ କ'ଣ ମଣିଷ ନୁହନ୍ତି ବାପା? ଇତର କରେ ମଣିଷର ଅହଙ୍କାର। ଆସ।
ଏ ପଦ୍ମା, ରହ ଝିଅ, ମୁଁ ତତେ ରାଗି କରି ପଦେ କହିଦେଲି ବୋଲି ତୁ କଣ ମତେ ସବୁଦିନ ପାଇଁ ଛାଡ଼ିଦେଇ ଚାଲିଯିବୁ? ଠିକ ଅଛି, ତୁ ଯଦି ତାକୁ ବାହା ହେଇ ସାରା ଜୀବନ ଖୁସିରେ ରହିପାରିବୁ, ମୋର ସେଥିରେ ଆପତ୍ତି କଣ ଅଛି? ହେଲେ ସେ କଣ ତତେ ସାରା ଜୀବନ ଖୁସିରେ ରଖିପାରିବ ମା?
ଆପଣ ମୋତେ ସେମିତି ଭାବନ୍ତୁନି ବାପା, ମୁଁ ଆପଣଙ୍କୁ କଥା ଦଉଛି ସାରା ଜୀବନ ପଦ୍ମାକୁ ସୁଖୀ ରଖିବି।
ଇଏ ଆପଣଙ୍କ ସମୁଦି। ଆରେ ଆସ ଆସ, ପାଖକୁ ଆସ। ଆପଣ ଯାହାକୁ ଇତର ବୋଲି କହୁଥିଲେ, ଇଏ ସେଇ ଇତର, ଆଉ ଇଏ ତାଙ୍କ ଗୁଣବନ୍ତ ପୁଅ।
ତମେ ମତେ ଆଉ ଲଜ୍ଜା ଦିଅ ନାହିଁ ଗୋପାଳ। ମୋ ଝିଅ ମୋ ଅହଙ୍କାରର ପାଚେରୀଟାକୁ ଭାଙ୍ଗି ଦେଇଛି। ମୁଁ ଆଭିଜାତ୍ୟ ଘରର ହେଲେ ମଧ୍ୟ ମୁଁ ବି ତମମାନଙ୍କ ପରି ଜଣେ ମଣିଷ।
ସମୁଦି ସମୁଦିକି ପାଇଲେ, ଝିଅ ପୁଅକୁ ପାଇଲା, ଏଥର ମୋ ଖେଳ ସରିଲା।
ନା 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 ନା
ଆଉ ମତେ ଏଥର ବିଦାୟ ଦିଅନ୍ତୁ।
ନା ନା ଗୋପାଳ, ତମେ ମୋଟରୁ ଯାଇପାରିବ ନାହିଁ। ଯିଏ ଏତେ ବଡ ଖେଳର ଆରମ୍ଭ କରିଛି, ଖେଳ ଶେଷରେ ମିଷ୍ଟାନ୍ନ ଭୋଜନ ନ ଖାଇ ଚାଲିଗଲେ ସମସ୍ତଙ୍କର ମନ ଦୁଃଖ ହେଇଯିବନି? ଆଗ ଆମ ଘରକୁ ଯିବ, ତାପରେ ମିଷ୍ଟାନ୍ନ ଭୋଜନ ହବ, ତାପରେ ଯାଇ ଯିବ ନା ଆଉ।